ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ, ଯୋଉଠି ଆପଣ ପାଇପାରିବେ ଆପଣ ମନ ପସନ୍ଦର ଅତି ସ୍ୱାଦିଷ୍ଟ ଖାଦ୍ୟ। ହଙ୍ଗର୍ସ ବାଉଲ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରୁଛେ ଚିକେନ କଷା। ଚିକେନ ଟିକେ ବୁଧବାର ଯେତେବେଳେ ଚିକେନ ଟିକେ ନହେଲେ ହବନି। ତ ଚିକେନ କରିବାକୁ ହେଲେ ସର୍ବପ୍ରଥମେ ଚିକେନ ଆମେ ନେଇଯିବା ଅଧ କିଲୋ। ମୁଁ ବର୍ତ୍ତମାନ ତିଆରି କରୁଛି 2ରୁ 3 ଜଣଙ୍କ ପାଇଁ। ଚିକେନ ଅଧ କିଲୋରେ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ କୌଣସି ବିଶେଷ ଜିନିଷର ଆବଶ୍ୟକତା ନାହିଁ। ନା ଅଦା ରସୁଣର ଆବଶ୍ୟକତା ଅଛି, ନା ମସଲାର। କେବଳ ବ୍ୟବହାର କରିବା ଆମେ କ'ଣ ନା ଗୋଟିଏ ଚାମଚ ଲୁଣ, ଗୋଟିଏ ଚାମଚ ହଳଦୀ, ଗୋଟିଏ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟିଏ ଛୋଟିଆ ପିସ୍ ଲେମ୍ବୁ। ସବୁତିକ ପକାଇ ଲେମ୍ବୁକୁ ଚିପୁଡ଼ି ସାରିବା ପରେ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏଠି ମୁଁ ଭିଡ଼ିଓଟି ବନେଇଲା ବେଳକୁ ଟିକେ ପୋର୍ଟ୍ରେଟ୍ ମୋଡ଼ରେ ରଖିଦେଇଥିଲି, ତେଣୁ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ ଦେଖିବାରେ, କିନ୍ତୁ ୟା ପରେ ପରେ ସବୁକିଛି ଠିକ୍ ହେଇଯିବ। ଆଉ ଓଡ଼ିଆ ମାନଙ୍କର ଘରେ ଚିକେନ ହବ, ପୁଣି ସେଥିରେ ଆଳୁ ନ ପଡ଼ିବ ଏମିତି, ଏଇଟା ତ କେବେ ହେବ ନାହିଁ। ମୁଁ ସେଥିପାଇଁ ଦୁଇଟା ଆଳୁ ନେଇଥିଲି, ଗୋଟେ ବଡ଼ ଆଳୁ, ଗୋଟେ ଛୋଟ ଆଳୁ। ଛୋଟ ଆଳୁଟାକୁ ମୁଁ ଦୁଇ ଭାଗରେ ଭାଗ କରିଛି ଏବଂ ବଡ଼ ଆଳୁକୁ ଚାରି ଭାଗରେ। ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଛି। ସେଥିରେ ଆଳୁଟିକୁ ପକେଇ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ, ବାସ୍ ଏତିକି ହିଁ ପକେଇ ତାକୁ ଆମେ ଘାଣ୍ଟି ଦେବା। ତାକୁ ଅଳ୍ପ ସମୟ ଘୋଡ଼େଇ ବି ଦେଇପାରିବା, ଟିକେ ସିଝିଯିବ। ତାପରେ ଚିକେନ ହେଲା ବେଳକୁ ଆଳୁ ସିଝେଇବାକୁ ଆମକୁ ବିଶେଷ ଟାଇମ୍ ଦେବାକୁ ପଡ଼ିବନି। ଆଳୁକୁ ଭଲ ଭାବରେ ରୋଷ୍ଟ ହେଲା ପର୍ଯ୍ୟନ୍ତ, ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବାରେ ଲାଗିବା। ଆଉ ମସଲା ପ୍ରସ୍ତୁତି ସମୟରେ ମୁଁ ଦୁଇଟା ଏଇଠି ବଡ଼ ପିଆଜ ନେଇଛି, କେବଳ ଭାଜିବା ଫ୍ରାଏ କରିବା ପାଇଁ। ଆଉ ବଟା ମସଲା ଭିତରେ ତିନୋଟି ଛୋଟ ରସୁଣ ନେଇଛି, ଗୋଟେ ଛୋଟ ପିସ୍ ଅଦା, ଗୋଟେ ଛୋଟ ଫାଳ ପିଆଜ ଆଉ ବଡ଼ ଟମାଟୋ ଗୋଟେ, ତା ସହିତ କଞ୍ଚା ଲଙ୍କା ତିନିଟା। ଏଠି ଆପଣ ତିନିଟା ଶୁଖିଲା ଲଙ୍କା କେବଳ ଲାଲ କରିବା ପାଇଁ ନେଇପାରିବେ। ମୁଁ ଶୁଖିଲା ଲଙ୍କା ନେଇନି, କିନ୍ତୁ ଆପଣ ବ୍ୟବହାର କରିପାରିବେ। ତ ବାସ୍ ଏତିକକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗୋଟା ମସଲା ହିସାବରେ ମୁଁ କେବଳ ଗୋଟେ ଛୋଟିଆ ଡାଲଚିନି ନେଇଛି, ତେଜପତ୍ର ନେଇଛି, ବାସ୍ ଏତିକି। ନା ଲବଙ୍ଗ, ଗୁଜୁରାତି ଏଗୁଡ଼ା କିଛିର ପ୍ରୟୋଜନ ନାହିଁ, ଆବଶ୍ୟକତା ନାହିଁ। ପକେଇ ପାରିବେ, ନ ପକେଇ ପାରିବେ, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ପ୍ରୋସେସରେ ତିଆରି କରୁଛି ଏଥିରେ କିଛି ହେଲେ ପ୍ରୟୋଗ ନାହିଁ। ବର୍ତ୍ତମାନ ଡବଲ ହରିଣ ମଷ୍ଟାର୍ଡ ଅଏଲର ଅଳ୍ପ ସୋରିଷ ତେଲ ନେଇ କଡ଼େଇରେ ପକେଇଦେବା। ଚିକେନ ହେଉଛି ଯେତେବେଳେ ଟିକେ ତେଲ ଅଂଶ ଟିକେ ଅଧିକ ରହିବ, କମେଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମସଲା ଯେହେତୁ ଆମେ ଅଧିକ ନେଇଛେ ଟିକେ ତେଲ ବି ଅଧିକ ରହିବ। ତ ଗୋଟା ମସଲା ହିସାବରେ ତେଜପତ୍ର ଦୁଇଟି ଆଉ ଡାଲଚିନି ଗୋଟେ ଯେଉଁ ନେଇଥିଲେ ସେଇଟାକୁ ଆମେ ପକେଇ ଦେଇଛି ଏବଂ ତାପରେ ପିଆଜ କିଛି ପକେଇଛି। ପିଆଜକୁ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ଚାଲିବେ। ଦେଖନ୍ତୁ କିଭଳି ଲାଲ ହେଇଛି। ବର୍ତ୍ତମାନ ଆପଣ ଲାଇକ୍ କରିଦିଅନ୍ତୁ। ମସଲା ଯାହା ବି ପକାଉଛନ୍ତି କେତେବେଳେ ହେଲେ ଅଦା ରସୁଣ ପରେ ପକେଇବେ ନାହିଁ। କେତେବେଳେ ପକେଇବେ ନା ପିଆଜଟା ଯେତେବେଳେ ଲାଲ ହେଇଯିବ ସେଥିରେ ବ୍ୟବହାର କରିବେ। ମୁଁ ଏଠି ବ୍ୟବହାର କରିଛି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଅଳ୍ପ ଚିକେନ ମସଲା, ଅଳ୍ପ ଗରମ ମସଲା, ଅଳ୍ପ କିଚେନ କିଙ୍ଗ, ଯାହା ଥିଲା ଘରେ ସବୁ କିଛି ବ୍ୟବହାର କରିଛି ଏବଂ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ବାସ୍ ଏତିକି ହିଁ ପ୍ରୟୋଗ କରିବେ। ଏଟାକୁ ଭଲ ଭାବରେ ଘାଣ୍ଟି ଦେବେ, ଘାଣ୍ଟି ଦେବେ, ଦେଖିବେ କଲର୍ ଆସିଲା ପର୍ଯ୍ୟନ୍ତ ଘାଣ୍ଟି ଦେବେ, ଯେ ପର୍ଯ୍ୟନ୍ତ ତେଲଟା ବାହାରକୁ ନ ଆସିଛି। ଏତିକି ଘାଣ୍ଟି ସାରିବା ପରେ ଆପଣ ବ୍ୟବହାର କରିପାରିବେ ଅଦା ରସୁଣ ପେଷ୍ଟକୁ ବା ଯାହା ବି ଆପଣ ପେଷ୍ଟ ନେଇଥିଲେ ଟମାଟୋ ଆଦି ସେସବୁକୁ ବ୍ୟବହାର କରିଦେବେ। ତାକୁ ଘାଣ୍ଟି ଚାଲିବା, ସେ ପର୍ଯ୍ୟନ୍ତ ଘାଣ୍ଟିବା ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ଭଲ ଭାବରେ ଘାଣ୍ଟି ଚାଲନ୍ତୁ। ଲକ୍ଷ୍ୟ ରଖିଥିବେ ଯେମିତି ମସଲା ତଳେ ନ ଲାଗେ, କାରଣ ଅଦାର ଗୁଣ ହିଁ ହେଉଛି ଯେ ତଳେ ବସିଯିବ, ଅଳସୁଆଟା ନା, ତଳେ ହିଁ ସେ ବସିଯିବ। ତାକୁ ଲାଗିବାକୁ ଦେବେନି। କେତେ ଗରମ ହେଉଛି ହଉ, ସିଏ ସେଇଟା ବସିବ। ତ ଘାଣ୍ଟି ଚାଲିବା। ଦେଖନ୍ତୁ ଫୁଟିବାରେ ଲାଗିଛି।
ଟକମକ ଟକମକ ହେଇ ଫୁଟି ଚାଲିଛି। ଧୀରେ ଧୀରେ ତେଲ ଅଲଗା ହେବାକୁ ଲାଗୁଛି। ତ ମୁଁ ଯେଉଁ ଏଇ କୁକିଂ ଚ୍ୟାନେଲଟା ବନେଇଛି, ଏଥିରେ କାହାକୁ ବି ଛାଡ଼ିନି। ଏଥିରେ ବ୍ୟାଚଲରଠୁ ଆରମ୍ଭ କରିକି ହାଉସ୍ ୱାଇଫ୍ ପର୍ଯ୍ୟନ୍ତ ସମସ୍ତେ ଏଥିରୁ ଜାଣିପାରିବେ। ଏଇଟା ଆବଶ୍ୟକ ପରିମାଣ ସହିତ ଆଉ କେମିତି ସବୁ ପ୍ରୟୋଗ ହେବ, କେତେ ମସଲା କ'ଣ ପଡ଼ିବ, ସବୁ କିଛି ଭଲ ଭାବରେ ମୁଁ କହିଦେଇଛି। ଡିସ୍କ୍ରିପସନରେ ବି ଆପଣ ପାଇଯିବେ। ତ ତା ପୂର୍ବରୁ ଆପଣ ଟିକେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମସଲାରୁ ତେଲ ଧୀରେ ଧୀରେ ଅଲଗା ହେବାକୁ ଲାଗିଛି। ଅଧ କିଲୋ ଆମେ ଚିକେନ୍ ନେଇଥିଲେ, ଯାହାକି 15 ମିନିଟ୍ ଆଗରୁ ମ୍ୟାରିନେଟ୍ ଭଲ ଭାବରେ କରିଦେଇଛି। ତେଲ, ହଳଦୀ, ତେଲ ନ ପକାଇ ବର୍ତ୍ତମାନ ମସଲାରେ ଚିକେନକୁ ପକାଇଦେବା। ଯେଉଁ ଆଳୁ 6 ପିସ୍କୁ ଆମେ ଭଲ ଭାବରେ ଫ୍ରାଏ କରିଥିଲେ, ତାକୁ ଆଣି ପକାଇଦେବା। ପକାଇ ସାରିଲା ପରେ ତାକୁ ଆଉ କୌଣସି ମସଲା ନ ପକାଇ ଡାଇରେକ୍ଟ ଆମେ ତାକୁ ଘାଣ୍ଟିବା, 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 ସେ ପର୍ଯ୍ୟନ୍ତ ଘାଣ୍ଟିବା ଯେଉଁ ପର୍ଯ୍ୟନ୍ତ ମସଲା ଚିକେନ ଭିତରେ ନ ପଶିଯାଇଛି। ସାଇଡ଼ରେ ଯାହା ବି ମସଲା ନଜର ରଖୁଥିବେ। ବର୍ତ୍ତମାନ ଗୋଟେ ଥାଳି କି କଭର ଗୋଟେ ଆଣିକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଆପଣ ଆପଣଙ୍କର କାମ କରିଦେଇପାରିବେ, ଗପ ବି ଶୁଣିପାରିବେ, ଯେକୌଣସି ବହି ବି ପଢ଼ିପାରିବେ। 2ରୁ 3 ମିନିଟ୍ ଛାଡ଼ିଲା ପରେ ଦେଖିବେ, ଚିକେନଟା ଯେତେବେଳେ ବି ପାଣି ଛାଡ଼େ, ଦୁଇ ଟାଇମ୍ରେ ଛାଡ଼େ ପାଣି। ଆପଣ ଯଦି ଏକାଥରେ ବସେଇଦେବେ, ତଳ ପଟୁ ଲାଗିଯିବ। ତେଣୁ ଆପଣ କ'ଣ କରିବେ, ପ୍ରଥମ ଥର ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାକୁ ଘୋଡ଼େଇ ସାରିବା ପରେ 2-3 ମିନିଟ୍ ପରେ ତାକୁ ଖୋଲିକି ପୁଣି ଥରେ ଘାଣ୍ଟିବେ। ଦେଖନ୍ତୁ, ଧୀରେ ଧୀରେ ସେ ତଳ ଆଡ଼ୁ ତେଲ ଛାଡ଼ିବାରେ ପୁରା ଲାଗିଲାଣି। ତେଣୁ ଆପଣ ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ପୁରା କଲର୍ ଆସିଗଲାଣି। ଏଇଠି ଆପଣ ବିହାରୀ ଷ୍ଟାଇଲ୍ କରିବାକୁ ହେଲେ ଗୋଟା ରସୁଣ ଗୋଟେରୁ ଦୁଇଟା ପକାଇଦେବେ, ଆଉ ତାର ଯେଉଁ ସ୍ୱାଦ ସେଟା ଆପଣ କେଉଁଠି ବି ପାଇବେ। ବର୍ତ୍ତମାନ ପୁଣି ଘାଣ୍ଟି ଦେଇଛେ, ପୁଣି ଖୋଲିକି ତାକୁ ପୁଣି ଘାଣ୍ଟି ଦେଲେ। ଏବଂ ସଦାବେଳେ ଚିକେନ୍ ହଉ କି ଯେକୌଣସି ଜିନିଷ ରୋଷେଇ କଲାବେଳେ କେତେବେଳେ ହେଲେ ଆପଣ ମନେ ରଖିଥାନ୍ତୁ ଯେ ଥଣ୍ଡା ପାଣି କେତେବେଳେ ହେଲେ ବ୍ୟବହାର କରିବେ ନାହିଁ। ଥଣ୍ଡା ପାଣି ବ୍ୟବହାର କଲା ମାନେ କୁକିଂ ପ୍ରୋସେସଟା ମଝିରୁ ଅଟକିଯାଏ, ତା ସହିତ ଟେଷ୍ଟଟା ବି ଏତେ ଖାସ୍ ଆସେନି। ତେଣୁ କୁକିଂ ପ୍ରୋସେସଟାକୁ କଣ୍ଟିନ୍ୟୁ ରଖିବା ପାଇଁ ହେଲେ ଆପଣଙ୍କୁ ଗରମ ପାଣି ହିଁ ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ସାଇଡ଼ରେ ବସିଛି ଗରମ ପାଣି, ଆପଣ ଦେଖିପାରୁଥିବେ। ତ ସେଇ ଗରମ ପାଣିରୁ ଆଣିକି ଆମେ ଅଳ୍ପ କିଛି ଦେଇଦେବା, ଯଦ୍ୱାରା କି ପ୍ରୋସେସଟା ପୁରା କଣ୍ଟିନ୍ୟୁ ହେଇକି ରହିବ। ପ୍ରସ୍ତୁତି ପ୍ରଣାଳୀ ଟିକେ ଭିନ୍ନ ହୋଇଥାଇପାରେ, ହେଲେ ଟେଷ୍ଟରେ କୌଣସି ପ୍ରକାର କଞ୍ଜୁସି ନାହିଁ, ବହୁତ ସ୍ୱାଦିଷ୍ଟ ଲାଗେ। ଏଇଭଳି ଆପଣ ଥରେ ବି କରନ୍ତୁ ଘରେ, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି। ଏବଂ ଆପଣ କମେଣ୍ଟ ବକ୍ସରେ ବି ଏଇଭଳିଆ ପ୍ରସ୍ତୁତି କରିସାରିବା ପରେ କେମିତି ଆପଣଙ୍କୁ ଲାଗିଲା, ଆପଣଙ୍କର ଅନୁଭବ କେମିତି ରହିଲା, ତାହା ବି ଲେଖିଦେଇପାରିବେ। ବର୍ତ୍ତମାନ ଆମେ କ'ଣ ଗରମ ପାଣିକୁ ଦୁଇଟା ଫେଜ୍ରେ ବ୍ୟବହାର କରିବା। ପ୍ରଥମେ ଅଳ୍ପ ପାଣିକୁ ନେଇକି ତାକୁ ଘାଣ୍ଟି ଦେବା। ପ୍ରଥମରୁ ମୁଁ ପିଆଜ ଫାଳେ ଏଥିପାଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେ ସେ ଜୁସ୍ଟାକୁ ପୁରା ବହଳା ରଖିବ, ନାଇଁ ତ ଜୁସ୍ ପୁରା ପାଣିଆ ହେଇଗଲେ ଚିକେନଟା ଭଲ ଲାଗେ। ମଟନର ଜୁସ୍ଟା ପାଣିଆ ହେଲେ ଭଲ ଲାଗେ, କିନ୍ତୁ ଚିକେନର ଜୁସ୍ଟା ପାଣିଆ ହେଇଗଲେ ଭଲ ଲାଗେ। ବର୍ତ୍ତମାନ ଘାଣ୍ଟି ଚାଲନ୍ତୁ। ପୁଣି ଥରେ ଗରମ ପାଣି ଦେଇକି, ବର୍ତ୍ତମାନ ଏଇଟା ଲାଷ୍ଟ ଟାଇମ୍ ଗରମ ପାଣି ଆମେ ଦେଉଛେ। ଏତିକି ଗରମ ପାଣି ଦେଇ ସାରିଲା ପରେ ତାକୁ ଘୋଡ଼େଇକି ବନ୍ଦ କରିଦେବା। ଦେଖିଦେବେ ଆପଣ, ମଝିରେ ମଝିରେ ଚେକ୍ କରିଦେବେ ଆଳୁଟା ସିଝିଲାଣି ନା ନାହିଁ।
ଆଳୁ ସେ ମସଲା ହେବା ଟାଇମରେ ହିଁ, ପାଣି ଦେବା ପୂର୍ବରୁ ହିଁ ସେ ବହୁତ ଭଲ ଭାବରେ ସିଝି ଯାଇଥାଏ। ତେଣୁ ତାକୁ ଆଉ ବିଶେଷ କିଛି ଦେଖିବାର ଆବଶ୍ୟକତା ନାହିଁ। ତେଣୁ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ ପଛରେ ଚେକ୍ କରିବେ, ଯଦି ଲୁଣ କମିଥିବ ତାହେଲେ ଅଳ୍ପ ଟିକେ ଲୁଣ ଦେଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯିବା ପୂର୍ବରୁ, ତା ସହିତ ଲାଇକ୍ ଆଉ କମେଣ୍ଟ ବି କରିବେ। ତାହେଲେ ଏଟାକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ବହୁତ ଭଲ ଭାବରେ ଫୁଟିଗଲାଣି ବର୍ତ୍ତମାନ। ସେଥିରେ ଆମେ ଅଳ୍ପ ଅଳ୍ପ ଗରମ ମସଲା ବ୍ୟବହାର କରିବା, ତା ସହିତ ଅଳ୍ପ ଧନିଆ ପତ୍ର ଫିଙ୍ଗାଡ଼ି ଦେବା ତା ଉପରୁ। ଗରମ ମସଲା ପକାଇ ସାରିବା ପରେ ଜାଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇ ତାକୁ ଘୋଡ଼େଇକି ରଖିଦେବା। ଏଠି ମୁଁ ବ୍ୟବହାର କରିଛି ଏଭରେଷ୍ଟ ଗରମ ମସଲା, ବହୁତ ଭଲ ରୁହେ। ତା ସହିତ ଧନିଆ ପତ୍ର ଯେତେ ପାରିବେ ବ୍ୟବହାର କରିଦେଇ ପାରିବେ, ଯଦି ଆପଣଙ୍କ ଅଞ୍ଚଳରେ ମିଳୁଛି। ଯଦି ମିଳୁନି ତାହେଲେ ବ୍ୟବହାର କରିବାର କିଛି ଆବଶ୍ୟକ ନାହିଁ। ଘରେ ଯାହା ଅଛି ସେଥିରେ କରିଦେବ, କିଛି ଟେନସନ୍ ନାହିଁ। ନିଜେ ତ ଖାଇବ, ଦେଖୁଛ କି କିଏ। ବର୍ତ୍ତମାନ ସୁନ୍ଦରିଆ ପ୍ଲେଟଟେ ନେଇକି ସେ ପ୍ଲେଟରେ ପକାଇଦେବ। ଓଡ଼ିଆମାନଙ୍କର ଚିକେନଠୁ ଅଧିକ ପସନ୍ଦ ଚିକେନରେ ଥିବା ଆଳୁ। ଚିକେନ ଆଳୁକୁ ପ୍ରଥମେ ନେଇଗଲି, ତା ସହିତ ଚିକେନ ପିସ୍ ନେଇ ବାଢ଼ିଦେଲି, ଉପରେ ଟିକେ ଧନିଆ ପକେଇଦେଲି, ଭିଡ଼ିଓଟାକୁ ଏଣ୍ଡ କରିଦେଲି। ନାଇଁ ରେ, ହେଇନି ଏଣ୍ଡ, ଆହୁରି ଦେଖେଇବାର ବାକି ଅଛି। ହଁ, ଏବେ ହେଲା ଏଣ୍ଡ ହିଁ କୁହାଯାଏ। ଧନିଆ ଟିକେ ଗାର୍ନିସିଂ କରିଦେଲେ ଯୋଉ ଖୁସି, କାହିଁ ପଚାରୁଛ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କୁ, ବହୁତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ରୋଷେଇ।